ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
କର୍ଣ୍ଣାଟକ ବିଧାନସଭାରେ ହାଇ ଡ୍ରାମା। ଆଜି ସୁଦ୍ଧା ଆସ୍ଥା ଭୋଟ ସାରିବାକୁ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ମାନିଲେନି ବାଚସ୍ପତି। କାଲି ଯାଏଁ ଗୃହ ମୁଲତବୀ। ଏପଟେ ୟେଦି କହିଲେ ଛାଡ଼ିବୁନି ଗୃହ। କୁଲଭୂଷଣ ମାମଲାରେ ସଂସଦରେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ବୟାନ। ମୁକ୍ତ କରିବା ସହିତ ତୁରନ୍ତ ହସ୍ତାନ୍ତର ପାଇଁ ଦାବି। ରାୟକୁ ପାକିସ୍ତାନ ନ ମାନିବା ନେଇ ଆଶଙ୍କା। କଂଗ୍ରେସ କହିଲା ବିକଳ୍ପ କ'ଣ ସ୍ପଷ୍ଟ କରନ୍ତୁ ସରକାର। ଜୁଲାଇ 22ରେ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 2। ଅପରାହ୍ନ 2ଟା 43 ମିନିଟ୍ରେ ଉତ୍କ୍ଷେପଣ ନେଇ ଟ୍ୱିଟ୍ କରି ଜଣାଇଲା ଇସ୍ରୋ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 15ରେ ଶେଷ ମୁହୂର୍ତ୍ତରେ ସ୍ଥଗିତ ଥିଲା ମୁନ୍ ମିଶନ। ତେଜିଲା ନିରଞ୍ଜନ ମହାରଥୀ କଳି। କାଲିର ଆଟାକ୍ ପରେ ଆଜିର ଗୃହରେ ମହାରଥୀଙ୍କ ଜବାବୀ ହାମଲା। କହିଲେ କେହି ଚୁପ୍ କରିପାରିବେନି ପାର୍ଟି। ବିବାଦରେ ଏଣ୍ଟ୍ରି ମାରି ପ୍ରଦୀପକୁ ପ୍ରମୀଳାଙ୍କ କଟାକ୍ଷ। ଏବଂ ସରିଲା ପାଟକୁରା ପ୍ରଚାର ଯୁଦ୍ଧ। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ଦିନକ ପରେ ମୋଟ 309 ବୁଥରେ ମତଦାନ ଅଧିକାର ସାବ୍ୟସ୍ତ କରିବେ ଭୋଟର। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ବ୍ୟାପକ ବନ୍ଦୋବସ୍ତ। ଖବର କର୍ଣ୍ଣାଟକ ରାଜନୀତିରୁ। କର୍ଣ୍ଣାଟକ ବିଧାନସଭାରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ମାନିଲେନି ବାଚସ୍ପତି। ଆଜି ସୁଦ୍ଧା ଆସ୍ଥା ଭୋଟ କରାଇବାକୁ ରାଜ୍ୟପାଳ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହାକୁ ନ ମାନି ଆସନ୍ତାକାଲି ଦିନ 11ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ବାଚସ୍ପତିଙ୍କ ନିଷ୍ପତ୍ତିକୁ ତୀବ୍ର ପ୍ରତିବାଦ କରିବା ସହିତ ଆସ୍ଥା ଭୋଟ ନ ହେବା ଯାଏଁ ଗୃହ ନ ଛାଡ଼ିବାକୁ ବିଜେପି ବିଧାୟକମାନେ ଅଡ଼ି ବସିଛନ୍ତି। ଗୃହ ଭିତରେ ରାତି ସାରା ଧାରଣା ଦେବେ ବୋଲି କହିଛନ୍ତି ବିଜେପି ନେତା ବିଏସ୍ ୟେଦୁରପ୍ପା। ଏହା ପୂର୍ବରୁ ଆସ୍ଥା ଭୋଟରେ ବିଳମ୍ବ ହେବାର ଆଶଙ୍କା କରି ବିଜେପି ବିଧାୟକ ଦଳ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଏହାପରେ ଆଜି ସୁଦ୍ଧା ଆସ୍ଥା ଭୋଟ କରାଇବା ପାଇଁ ରାଜ୍ୟପାଳ ବାଜୁଭାଇ ବାଲା ନିର୍ଦ୍ଦେଶ ଦେବା ସହିତ ବାଚସ୍ପତିଙ୍କ ନିକଟକୁ ସ୍ୱତନ୍ତ୍ର ଅଫିସର ମଧ୍ୟ ପଠାଇଥିଲେ। ରାଜ୍ୟପାଳଙ୍କ ନିର୍ଦ୍ଦେଶ ପରେ ଗୃହରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ଏବଂ ଜେଡିଏସ୍ର ବିଧାୟକ। ବିଜେପି ଏହି ପ୍ରସଙ୍ଗ ଗୃହରେ ଆଲୋଚନା ନ କରି ସିଧା ରାଜ୍ୟପାଳଙ୍କୁ ଅବଗତ କରାଇବା ଅସାମ୍ବିଧାନିକ ବୋଲି ଶାସକ ମେଣ୍ଟର ସଦସ୍ୟ କହିଥିଲେ। ଆଜି ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ ଆସ୍ଥା ଭୋଟ ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ କରିବା ପରେ କଂଗ୍ରେସର ବିଧାୟକ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଥିଲେ ଯେ ଆସ୍ଥା ଭୋଟ ଉପରେ ଆଲୋଚନା ବନ୍ଦ କରାଯାଉ, ପ୍ରଥମେ ସୁପ୍ରିମକୋର୍ଟଙ୍କ ରାୟ ସମ୍ପର୍କରେ ଅବଗତ କରାଯାଉ ଏବଂ ବିଧାୟକ ଦଳର ନେତା ଭାବରେ ସେ ଦଳର ବିଧାୟକଙ୍କ ଉପରେ ହ୍ୱିପ୍ ଜାରି କରିପାରିବେ କି ନାହିଁ ସେ ସମ୍ପର୍କରେ ସ୍ପଷ୍ଟ କରାଯାଉ ବୋଲି ସିଦ୍ଧରମୈୟା ଦାବି କରିଥିଲେ। ଏହାକୁ ନେଇ ଗୃହରେ ବିଜେପି ପକ୍ଷରୁ ଜୋରଦାର ହଟ୍ଟଗୋଳ କରାଯାଇଥିଲା। ସେପଟେ ମେଣ୍ଟ ସରକାର ଭାଙ୍ଗିବା ପାଇଁ କଂଗ୍ରେସ ବିଧାୟକ ଶ୍ରୀମନ୍ତ ପାଟିଲଙ୍କୁ ଅପହରଣ କରି ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଗୃହରେ ଦଳର ବରିଷ୍ଠ ବିଧାୟକ ଡିକେ ଶିବକୁମାର ଅଭିଯୋଗ କରିଥିଲେ। ଏଥିସହିତ କଂଗ୍ରେସର ସଦସ୍ୟମାନେ ପାଟିଲଙ୍କ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଫଟୋ ମଧ୍ୟ ଗୃହରେ ଦେଖାଇଥିଲେ।
Under the 10th schedule, it is my right. It is the right of the political party to issue to all its members to attend the House and to participate in the proceedings and to go by the direction of the whip given by the party.
आज जो मैसेज गवर्नर से हाउस को आया वो कानूनात्मक नहीं है। आर्टिकल 175 की ओर से राज्यपाल ऐसी मैसेज भेज नहीं सकता।
They are bringing all extraneous matters into the debate and they are just buying time. It is a delaying tactics. In protest of that, BJP has decided to go ahead with our overnight dharna in the Vidhana Soudha, in the Vidhana Sabha premises.
ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣ ଯାଦବ ମାମଲାରେ ଆଇସିଜେର ରାୟ ପରେ ମଧ୍ୟ ପାକିସ୍ତାନରୁ ତାଙ୍କର ମୁକ୍ତି ନେଇ ଅନିଶ୍ଚିତତା ଲାଗି ରହିଛି। ଆଇସିଜେର ରାୟ ଅନୁସାରେ କୁଲଭୂଷଣଙ୍କୁ ମୁକ୍ତ କରିବା ସହିତ ତୁରନ୍ତ ଭାରତକୁ ହସ୍ତାନ୍ତର କରିବା ପାଇଁ ଦାବି ହୋଇଛି। ଆଜି ସଂସଦର ଉଭୟ ଗୃହରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏନେଇ ବକ୍ତବ୍ୟ ରଖିବା ସହିତ ପାକିସ୍ତାନ ତୁରନ୍ତ ଭିଏନା ଚୁକ୍ତି ଅନୁସାରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଦୂତାବାସ ଅଧିକାରୀଙ୍କୁ ଅନୁମତି ଦେବାକୁ ଦାବି କରିଛନ୍ତି। କୁଲଭୂଷଣଙ୍କ ମୁକ୍ତି ପାଇଁ 2017ରୁ ଭାରତ ସରକାର ସମସ୍ତ ଉଦ୍ୟମ କରିଆସୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏନେଇ ଉଦ୍ୟମ ଜାରି ରହିବ ବୋଲି ଜୟଶଙ୍କର କହିଛନ୍ତି। ଅନ୍ୟପକ୍ଷରେ ଏହି ମାମଲାରେ ସରକାର ନିଜ ପରବର୍ତ୍ତୀ ପଦକ୍ଷେପ ସ୍ପଷ୍ଟ କରିବା ଆବଶ୍ୟକ ବୋଲି କହିଛି କଂଗ୍ରେସ। ନିଷ୍ପତ୍ତିର ପୁନର୍ବିଚାର ନ ହେବା ଯାଏଁ କୁଲଭୂଷଣଙ୍କୁ ଫାଶୀ ଦିଆଯାଇପାରିବ ନାହିଁ ବୋଲି ଆଇସିଜେ ନିର୍ଦ୍ଦେଶ ଦେଇଥିବା ବେଳେ ପାକିସ୍ତାନ ଏହାକୁ ନ ମାନିଲେ ଅଦାଲତ ଜାତିସଂଘ ସୁରକ୍ଷା ପରିଷଦକୁ ଜଣାଇବ ବୋଲି ପୂର୍ବତନ ରାଷ୍ଟ୍ରଦୂତ କହିଛନ୍ତି।
Shri Kulbhushan Jadhav is innocent of the charges leveled against him. No forced confession, that too without legal representation and due process, will change this fact. We once again call upon Pakistan to release and repatriate him forthwith. I can assure that the government will vigorously continue its efforts to ensure Shri Jadhav's safety and well-being, as well as his early return to India.
We wanted a further clarification From the government as to how they would be in a position to deal with the situation if indeed Pakistan simply reaffirms its original judgment, claiming they have conducted a review, or whether there is a possibility of appealing to the ICJ to review these parts of its judgment. On this, we are still hoping for a clarification from the foreign minister.
Stay the death penalty, does it annul it? That will be the first critical point as far as India is concerned. India's whole argument is that it was a violation because he was not provided counsel right. Because he was convicted in a military court, and does it find it inadequate? Because then it will talk about having a retrial and things like that. So these, I think, are the critical issues that India would be looking at from this judgment.
Ayodhya ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ପୁରା ମାମଲାର ମଧ୍ୟସ୍ଥତା କରୁଥିବା ଜଷ୍ଟିସ୍ ଖଲିଫୁଲ୍ଲାଙ୍କ ନେତୃତ୍ୱାଧୀନ କମିଟିକୁ ଆସନ୍ତା 31 ତାରିଖ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ରିପୋର୍ଟ ପାଇବାର 2 ଦିନ ପରେ ଅର୍ଥାତ୍ ଅଗଷ୍ଟ 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ରିପୋର୍ଟ ଅନୁଧ୍ୟାନ ପରେ କୋର୍ଟ ନିଷ୍ପତ୍ତି ନେବେ। ସମସ୍ୟାର ସମାଧାନ ମଧ୍ୟସ୍ଥତା ପ୍ୟାନେଲ ଦ୍ୱାରା ହେବ ନା ଦୈନିକ ଶୁଣାଣି ଦ୍ୱାରା ହେବ? ଅଯୋଧ୍ୟା ଜମି ବିବାଦ ମାମଲାରେ ମଧ୍ୟସ୍ଥତା ପ୍ୟାନେଲକୁ ଆଜି ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ପୂର୍ବରୁ ଡେଡ୍ଲାଇନ୍ ଦେଇଥିଲେ। ତେବେ ରିପୋର୍ଟ ଦାଖଲ ନ ହେବା ପରେ ଆଉ କିଛି ଦିନ ଗଡ଼ାଇଛନ୍ତି କୋର୍ଟ। ଅଯୋଧ୍ୟା ଜମି ବିବାଦ ମାମଲାର ଆପୋଷ ସମାଧାନ ପାଇଁ 8 ମାର୍ଚ୍ଚରେ ତିନିଜଣିଆ ମଧ୍ୟସ୍ଥତା କମିଟି ଗଠନ କରିଥିଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏଫ୍ ଏମ୍ ଖଲିଫୁଲ୍ଲା, ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚୁଙ୍କୁ ନେଇ ଏହି କମିଟି ଗଠନ କରାଯାଇଥିଲା।
नहीं, मीडिएशन तो खत्म हो गया ना। जब सुप्रीम कोर्ट ने ये कहा है कि मीडिएशन कमेटी अपनी रिपोर्ट 31 जुलाई तक सबमिट करे, इसका मतलब है मीडिएशन कमेटी के सामने जो भी तथ्य हैं, जो भी बातें हैं, वो 31 जुलाई तक कोर्ट के सामने रख दे और कोर्ट इस मामले की सुनवाई 2 अगस्त से करे।
डे टू डे की तरफ जा रहे हैं और पूरी उम्मीद है कि हिंदू पक्ष को न्याय मिलेगा। 500 साल से जिस गुलामी को हम ढो रहे हैं, उस गुलामी का अंत होगा और केस की सुनवाई होगी और हम विजयी होंगे। कि हिंदू पक्ष का कोई पक्ष एक इंच जमीन छोड़ने तैयार नहीं है, इसलिए श्री राम जन्मभूमि की जो जमीन है हिंदू को मिलनी चाहिए। हर हिंदू का यही स्टैंड।
ଦେଶର ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 2 ପାଇଁ ନୂଆ ଉତ୍କ୍ଷେପଣ ତାରିଖ ଘୋଷଣା କରିଛି ଇସ୍ରୋ। ଆସନ୍ତା 22 ତାରିଖ ଅପରାହ୍ନ 2ଟା 43 ମିନିଟ୍ରେ ଆନ୍ଧ୍ର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରର 2 ନମ୍ବର ଲଞ୍ଚିଂ ପ୍ୟାଡ୍ରୁ ଏହାର ଉତ୍କ୍ଷେପଣ କରାଯିବ। ଏନେଇ ଆଜି ଇସ୍ରୋ ଟ୍ୱିଟ୍ କରିବା ପରେ ସାରା ଦେଶରେ ପୁଣି ଉତ୍ସାହ ପରିଲକ୍ଷିତ ହୋଇଛି। ଗତ 15 ତାରିଖ ରାତି 2ଟା 51 ମିନିଟ୍ରେ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ପାଇଁ ସମସ୍ତ ପ୍ରସ୍ତୁତି ହୋଇଥିଲା। ତେବେ ଉତ୍କ୍ଷେପଣର ଘଣ୍ଟାକ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି କାରଣରୁ ମିଶନକୁ ସ୍ଥଗିତ ରଖିଥିଲା ଇସ୍ରୋ। ଜିଏସ୍ଏଲ୍ଭି ମାର୍କ 3ର କ୍ରାୟୋଜେନିକ୍ ଇଞ୍ଜିନ୍ରେ ଥିବା ହିଲିୟମ୍ ଗ୍ୟାସ୍ ବଟଲର ନିପଲ ଜଏଣ୍ଟରେ ଲିକେଜ୍ ଦେଖାଦେବାରୁ ଉତ୍କ୍ଷେପଣ ବନ୍ଦ ରଖିବାକୁ ଇସ୍ରୋ ନିଷ୍ପତ୍ତି ନେଇଥିଲା। ତେବେ ଉତ୍କ୍ଷେପଣ ତାରିଖ ଘୁଞ୍ଚିଥିବାରୁ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର କେବେ ଅବତରଣ କରିବ ସେ ନେଇ ଇସ୍ରୋ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ମଧ୍ୟ ପ୍ରକାଶ କରାଯାଇ ନାହିଁ। ତୀବ୍ର ହୋଇଛି ନିରଞ୍ଜନ ମହାରଥୀ ବିବାଦ। ଆଳୁ ମିଶନ ଫେଲ୍ ପ୍ରସଙ୍ଗରେ ଗତକାଲି ନିରଞ୍ଜନ ମହାରଥୀଙ୍କୁ ଆଟାକ୍ କରିଥିବା ବେଳେ ଆଜି ଶୂନ୍ୟକାଳରେ ନିଜ ମନ୍ତ୍ରୀ ଅମଳର ସଫଳତା ବଖାଣି ନିରଞ୍ଜନଙ୍କୁ କାଉଣ୍ଟର ଆଟାକ୍ କରିଥିଲେ ମହାରଥୀ। ଏପରିକି ଖାଲିଥିବା ଗୋଟିଏ ମନ୍ତ୍ରୀ ପଦର ଲାଳସା ଦେଖାଇ ତାଙ୍କ ପାଟି କେହି ବନ୍ଦ କରିପାରିବେ ନାହିଁ ବୋଲି ମହାରଥୀ କହିଥିଲେ। ମନ୍ତ୍ରୀଙ୍କ ମନ୍ତବ୍ୟ ପାଇଁ ସେ ଖାଇନଥିବା ବି କହିଥିଲେ। ତେବେ ଗୃହ ବାହାରେ ଏହି କଳିରେ ଏଣ୍ଟ୍ରି ମାରି ମହାରଥୀଙ୍କୁ କଟାକ୍ଷ କରିଥିଲେ ପ୍ରମିଳା ମଲ୍ଲିକ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ତୁତୁ ମେମେ। ତେବେ ଏସବୁ ବିବାଦର ମଞ୍ଜି ମନ୍ତ୍ରିମଣ୍ଡଳ ଗଠନ ଏବଂ ଦଳରେ ଥିବା ଅସନ୍ତୋଷ ବୋଲି କୁହାଯାଉଛି।
ପାଖାପାଖି ଚାଷୀ ଆଳୁ ଉତ୍ପାଦନ କରୁଛନ୍ତି, ସିଏ ଆଳୁକୁ ନ ରଖି ଶସ୍ତା ହେବ ବୋଲି ବଙ୍ଗଳାର ଆଳୁ ଆଣିକି ରଖି ବିକ୍ରି କରୁଥିବା ଚେଷ୍ଟା କରୁଛନ୍ତି କି? ଆମ ରାଜ୍ୟରେ ମଲ୍ଟିପର୍ପଜ୍ କୋଲ୍ଡ ଷ୍ଟୋର କେତୋଟି?
ସରକାର ଆଳୁ ମିଶନ ମାନ୍ୟବର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ସେ ଷ୍ଟାର୍ଟ କରିଥିଲେ ଏବଂ ସେ ଆଳୁ ମିଶନର ଅବଧି ମଧ୍ୟ ତାଙ୍କର ପିରିୟଡ଼ରେ ସରିଗଲା। 128ଟି ଶୀତଳ ଭଣ୍ଡାର ଅଛି, ତନ୍ମଧ୍ୟରୁ 80ଟି ଅଚଳ ହେଇଯାଇଛି ତାଙ୍କର ପିରିୟଡ଼ରେ।
ଡେ 1 ମହାରଥୀ ନିରଞ୍ଜନଙ୍କ ମଧ୍ୟରେ ତୁତୁ ମେମେ। ଡେ 2 ବିବାଦ ଆହୁରି ତେଜିଲା। ଶୂନ୍ୟକାଳରେ ଅସନ୍ତୋଷ ଝାଡ଼ିଲେ ପୂର୍ବତନ ମନ୍ତ୍ରୀ ମହାରଥୀ। ଆଳୁ ମିଶନ ଫେଲ୍ ଏବଂ ଶୀତଳ ଭଣ୍ଡାର ଅଚଳ ପ୍ରସଙ୍ଗରେ ଗତକାଲି ନିରଞ୍ଜନ ମହାରଥୀଙ୍କୁ ଆଟାକ୍ କରିଥିବା ବେଳେ ଆଜି ଥିଲା ମହାରଥୀଙ୍କ ପାଳି। କହିଥିଲେ ସେ କୃଷିମନ୍ତ୍ରୀ ଥିବାବେଳେ ଆଳୁ ଉତ୍ପାଦନ ଏବଂ ଶୀତଳ ଭଣ୍ଡାର ସଂଖ୍ୟା ବଢ଼ିଛି। ତାଙ୍କ କାର୍ଯ୍ୟଦକ୍ଷତା ଏବଂ ନିଷ୍ଠା ଉପରେ କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ। ଗତକାଲି ନିରଞ୍ଜନ ଯାହା କହିଲେ ତାହା ତାଙ୍କର 40 ବର୍ଷର ରାଜନୈତିକ ଜୀବନରେ ତାଙ୍କୁ ସବୁଠାରୁ ବେଶୀ ଦୁଃଖୀ ଏବଂ ମର୍ମାହତ କରିଛି। ଆଉ ପଦେ ଆଗକୁ ଯାଇ କହିଥିଲେ ତାଙ୍କ ପାଟି ଚୁପ୍ କରିବାକୁ କିଏ ଚାହିଁଲେ ମଧ୍ୟ କରିପାରିବ ନାହିଁ। ଖାଲିଥିବା ଗୋଟିଏ ମନ୍ତ୍ରୀ ପଦବୀକୁ ଇଙ୍ଗିତ କରି କହିଥିଲେ ଯେ ଗୋଟିଏ ପୋଷ୍ଟ ଖାଲି ଅଛି, ଆଶା ଦେଖାଇ କେହି ତାଙ୍କୁ ଚୁପ୍ କରାଇ ପାରିବେ ନାହିଁ। ଗତକାଲି ତାଙ୍କ ବିରୋଧରେ ମନ୍ତ୍ରୀ ଦେଇଥିବା ଟିପ୍ପଣୀ ଗୃହ ବିବରଣୀରୁ ବାଦ୍ ଦେବାକୁ ଦାବି କରିଥିଲେ ମହାରଥୀ। ଏହାକୁ ଅନୁଧ୍ୟାନ କରାଯାଇ ଯଦି କିଛି ଆକ୍ଷେପମୂଳକ ମନ୍ତବ୍ୟ ଥିବ ତାହେଲେ ବାଦ୍ ଦିଆଯାଉ ବୋଲି ବାଚସ୍ପତି କହିଛନ୍ତି।
ବିଜେପି କିନ୍ତୁ କୌଣସି ଟିପ୍ପଣୀକୁ ବାଦ ନ ଦେବା ପାଇଁ ଦାବି କରିଛି। ଆଉ ଏପଟେ ନିରଞ୍ଜନ କିନ୍ତୁ ଆଜି ପୁରା ଚୁପ୍ ରହିଥିଲେ। ଗଣମାଧ୍ୟମକୁ ମଧ୍ୟ ଏଡ଼ାଇ ଚାଲି ଯାଇଥିଲେ ମନ୍ତ୍ରୀ।
ଆଳୁରେ କିପରି ଭାବରେ ମୁଁ ଫେଲ୍ ହେଲି ଆପଣ କୁହନ୍ତୁ, ମୁଁ କିଭଳି ଭାବରେ କୋଲ୍ଡ ଷ୍ଟୋର ତିଆରି କରିବାରେ ଫେଲ୍ ହେଲି? ନିରଞ୍ଜନ ପୂଜାରୀ ଯେଉଁ ଭୁଲ ତଥ୍ୟ ଟିପ୍ପଣୀ ବିଧାନସଭାରେ ଦେଇଥିଲେ, ଖାଇବାଠୁ ଆହୁରି ମର୍ମାହତ ଭିତରେ ମୁଁ ଅଛି।
ପ୍ରଶ୍ନ ଉଠୁଛି ଯେ କାହିଁକି ମହାରଥୀଙ୍କର ଏଭଳି ଆଭିମୁଖ୍ୟ? ନିରଞ୍ଜନ ତାଙ୍କୁ ଟାର୍ଗେଟ କରିଥିବାରୁ ଏଭଳି ଆଭିମୁଖ୍ୟ ନା ଅନ୍ୟ କିଛି କାରଣ ରହିଛି? ମନ୍ତ୍ରିମଣ୍ଡଳରୁ ଅନେକ ବରିଷ୍ଠ ନେତାଙ୍କୁ ବାଦ୍ ଦେବା ଏବଂ ଦଳ ଭିତରେ ବିଭିନ୍ନ କାରଣକୁ ନେଇ ବଢୁଥିବା ଅସନ୍ତୋଷ ଏହି ବିବାଦ ପଛର କାରଣ ବୋଲି କୁହାଯାଉଛି। ଏଣେ ଏଥିରେ ଏଣ୍ଟ୍ରି ମାରି ମହାରଥୀଙ୍କୁ କଟାକ୍ଷ କରିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ସେ ସବୁବେଳେ ସେମିତି ହୁଅନ୍ତି। ସେ ତାଙ୍କର ଗୋଟେ ଯାତ୍ରା ପାର୍ଟି ରୋଲ୍ ଭଳିଆ ସେ ସବୁବେଳେ ସେମିତି କୁହନ୍ତି। ତାଙ୍କର କହିବାର ଷ୍ଟାଇଲ୍ ସେୟା। ଖାଇନାହାନ୍ତି କାହିଁକି? ସେ ଖାଇକି ଆସିଥିବ ନା, ନହେଲେ ଡାଇବେଟିସ୍ ପେସେଣ୍ଟ ଖାଇନାହାନ୍ତି, ଆସିଛନ୍ତି ହାଉସ୍କୁ, ଏତେ ବଡ଼ ହେଲାଣି ଉପାସ ରହିଛନ୍ତି। ଡାଇବେଟିସ୍ ପେସେଣ୍ଟ ମୁଣ୍ଡ ବୁଲେଇ ପଡ଼ିଯିବ କେଉଁଠି।
ମୁଁ ଜାଣିନି ସେ ମୋ ବଡ଼ ଭଉଣୀ, ସେ କେତେବେଳେ ରାଜନୀତି ଛାଡ଼ି ଡାକ୍ତରୀ ବିଦ୍ୟା ପଢ଼ିଲେ ମୁଁ ଜାଣିନି। ଟିକେ ପାଖ ଆଉ ନାହିଁ, ବହୁତ ହେଲା।
ମହାରଥୀଙ୍କ ଆଟାକିଂ ମୁଡ୍ ସରକାରଙ୍କୁ ଅକଳରେ ପକାଇବା ସହିତ ଦଳ ଭିତରେ ଥିବା ଅସନ୍ତୋଷ ଆଗକୁ ତୀବ୍ର ହୋଇପାରେ ବୋଲି ବି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ, ରାଜେନ୍ଦ୍ର ସନ୍ତୋଷଙ୍କ ସହିତ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ ବିଧାନସଭା ପ୍ରଶ୍ନକାଳରେ ସାଲୁଜା ନିରଞ୍ଜନ ମୁହାଁମୁହିଁ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଜଳସେଚନକୁ ନେଇ ଆଜି ବରିଷ୍ଠ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ମଧ୍ୟରେ ଆକ୍ଷେପ ପ୍ରତ୍ୟାକ୍ଷେପ ଦେଖିବାକୁ ମିଳିଥିଲା। ମନ୍ତ୍ରୀ ସମ୍ବୋଧନ ସହିତ ବିଧାୟକ ସନ୍ତୋଷ ସିଂ ସାଲୁଜା ପଚାରିଥିଲେ ଯେ ବଲାଙ୍ଗୀର ଜିଲ୍ଲାରେ 35% ଜଳସେଚନ ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ କାର୍ଯ୍ୟ ହୋଇଛି, ଲୋୟର ସୁକ୍ତେଲ ପ୍ରକଳ୍ପ କେତେ ଦୂର କାର୍ଯ୍ୟକାରୀ ହୋଇଛି? ତେବେ ନିରଞ୍ଜନ ପୂଜାରୀ ଏହାର ଉତ୍ତର ରଖିବା ବେଳେ ସାଲୁଜା ବାରମ୍ବାର କିଛି ପ୍ରମ୍ପଟିଂ କରିଥିଲେ। ଏହାକୁ ନେଇ ଖପ୍ପା ହୋଇଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଧୈର୍ଯ୍ୟ ଧରିବା ସହିତ ଭଲ ବ୍ୟବହାର କରିବାକୁ ମଧ୍ୟ ସାଲୁଜାଙ୍କୁ କହିଥିଲେ। ବଲାଙ୍ଗୀର ଜିଲ୍ଲାରେ 33.74% ଜଳସେଚନ ପ୍ରକଳ୍ପ କାମ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଲୋୟର ସୁକ୍ତେଲ ପ୍ରକଳ୍ପ ଅଟକି ରହିଥିବା ମନ୍ତ୍ରୀ ନିଜ ଉତ୍ତରରେ କହିଥିଲେ।
ସାର୍, ନିର୍ଦ୍ଦିଷ୍ଟ ଭାବରେ ମୁଁ ପଚାରିଛି, ମାନ୍ୟବର ମନ୍ତ୍ରୀ ପହିଲା ପଢ଼ନ୍ତୁ, ସେ କୋଉ ଭାଷା ଜାଣିଛନ୍ତି? 35% ଜଳସେଚନ ବଲାଙ୍ଗୀର କୋଉ ସମୟ ସୀମା ଭିତରେ ହେବ, ଟଚ୍ କରିନାହାନ୍ତି।
ମାନ୍ୟବର ବିଧାୟକ ସାର୍, ତା ବଡି ଲାଙ୍ଗୁଏଜଟା ଟିକେ ମାଇଣ୍ଡ କରନ୍ତୁ।
I have to hear. ଆପଣ ବସନ୍ତୁ।
This is not a playground. This is not a playground.
ଆପଣ ବସନ୍ତୁ। ଆପଣ ପ୍ରଶ୍ନ ପଚାରିଛନ୍ତି, ଆପଣ ଉତ୍ତର ମନ୍ତ୍ରୀ ଦଉଛନ୍ତି।
He should mind his body language.
ଆପଣ ବସନ୍ତୁ।
Fani ଯୋଗୁଁ ଗୁରୁତର ପ୍ରଭାବିତ ହୋଇଛି ରାଜ୍ୟ ପର୍ଯ୍ୟଟନ। ଗତ ମେ ଏବଂ ଜୁନ୍ ମାସରେ ପର୍ଯ୍ୟଟକଙ୍କ ବ୍ୟୟରୁ ମିଳୁଥିବା ପ୍ରାୟ 732 କୋଟି ଟଙ୍କା କ୍ଷତି ହୋଇଥିବାର ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଧାନସଭାରେ ଅଶ୍ୱିନୀ ପାତ୍ରଙ୍କର ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଫୋନି ଯୋଗୁଁ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଉଭୟ ଦେଶୀୟ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ଆସିବା ହ୍ରାସ ପାଇଛି। ମେ ଏବଂ ଜୁନ୍ ମାସରେ ପୁରୀ ଜିଲ୍ଲାକୁ ପ୍ରାୟ 6,65,000 ଦେଶୀୟ ଏବଂ ପ୍ରାୟ 3,500 ବିଦେଶୀ ପର୍ଯ୍ୟଟକ ଆସିବା ନେଇ ଆକଳନ କରାଯାଇଥିବା ବେଳେ ମାତ୍ର 1,09,000 ଦେଶୀୟ ଏବଂ 574 ଜଣ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି। ସେହିପରି ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାକୁ 3,74,000 ଦେଶୀୟ ଏବଂ 3,700 ବିଦେଶୀ ପର୍ଯ୍ୟଟକ ଆସିବା ନେଇ ଆକଳନ କରାଯାଇଥିବା ବେଳେ 2,33,000 ଦେଶୀୟ ଏବଂ 2,268 ବିଦେଶୀ ପର୍ଯ୍ୟଟକ ଆସିଛନ୍ତି। କଟକ ନୂଆପାଟଣା ମହାନଦୀ ସେତୁ ଆପ୍ରୋଚ୍ ରୋଡ୍ ନିର୍ମାଣରେ ବଡ଼ ଧରଣର ଦୁର୍ନୀତି। କାମ ନ କରି ମଧ୍ୟ ଠିକାଦାରଙ୍କୁ ଦିଆଯାଇଛି 4 କୋଟି 86 ଲକ୍ଷ ଟଙ୍କା। ପୂର୍ତ୍ତ ବିଭାଗର ଏହି ବଡ଼ ଦୁର୍ନୀତିକୁ ଧରିବା ସହିତ ଠିକାଦାରଙ୍କୁ ଏଭଳି ଅନୁଚିତ ଅନୁଗ୍ରହ ପାଇଁ ଜବାବ ମାଗିଛନ୍ତି ଏଜି। ବିରୋଧୀ ଏଭଳି ଅନିୟମିତତାର ତଦନ୍ତ ଦାବି କରିଥିବା ବେଳେ ମନ୍ତ୍ରୀ କହିଛନ୍ତି କିଛି ତ୍ରୁଟି ନାହିଁ। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସରକାରଙ୍କ ଠିକାଦାର ପ୍ରୀତିର ଗୁମର ଖୋଲିଲେ ଏଜି। କାମ ନ କରି ବି ମାଲେମାଲ ଠିକାଦାର। ବ୍ରିଜ୍ ଆପ୍ରୋଚର ନିର୍ମାଣରେ ପାଖାପାଖି 5 କୋଟିର ଘୋଟାଲା। ଓଟିଭି ହାତରେ ଇଏ ହେଉଛି ସେହି ଘୋଟାଲାର ଦସ୍ତାବିଜ। ଘୋଟାଲା ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗତବର୍ଷ ଉତ୍କଳ ଦିବସ ଅବସରରେ ମହାନଦୀ ଉପରେ ନିର୍ମିତ ଏହି ମଧୁସୂଦନ ସେତୁର ଆପ୍ରୋଚ ରୋଡ ନିର୍ମାଣରେ। ଗତ ଜୁନ୍ 2 ତାରିଖରେ ସିଏଜି ପୂର୍ତ୍ତ ବିଭାଗକୁ ଦେଇଥିବା ଏହି ଚିଠି ଏବଂ ତତ୍ସଂଲଗ୍ନ ଡ୍ରାଫ୍ଟ ନୋଟ୍ରୁ ଏହି ଦୁର୍ନୀତିର ଗୁମର ଖୋଲିଛି। ଡ୍ରାଫ୍ଟ ନୋଟ୍ରେ ଦର୍ଶାଯାଇଛି ଯେ 400 ମିଟର ଆପ୍ରୋଚ ରୋଡ ସହ ସମ୍ପୂର୍ଣ୍ଣ ବ୍ରିଜ୍ ନିର୍ମାଣ ପାଇଁ ଜାନୁଆରୀ 2019 ସୁଦ୍ଧା ଠିକାଦାର ସଂସ୍ଥାକୁ ସମସ୍ତ 142 କୋଟି 41 ଲକ୍ଷ ଟଙ୍କା ଦିଆଯାଇଛି। କିନ୍ତୁ ଫେବୃଆରୀ ମାସରେ ହୋଇଥିବା ଅଡିଟ୍ ରିପୋର୍ଟରୁ ନିର୍ମାଣ ହେବାକୁ ଥିବା ମୋଟ 400 ମିଟର ଆପ୍ରୋଚ ରୋଡରୁ ଉଭୟ କଟକ ଏବଂ ନୂଆପାଟଣା ପାର୍ଶ୍ୱରେ ମାତ୍ର 127 ମିଟର ସଂଯୋଗ ରାସ୍ତା ହୋଇଛି। ତେବେ ବାକି 273 ମିଟର ରାସ୍ତା ଏବଂ ସେଫ୍ଟି ଡିଭାଇସ୍ କାମ ନ ହୋଇ ମଧ୍ୟ ଠିକାଦାରକୁ ଆଗୁଆ 100% ଅର୍ଥ ଦିଆଯାଇଛି। ଏପରିକି ପୂର୍ତ୍ତ ବିଭାଗ ମଧ୍ୟ ଏଥିପାଇଁ ନିର୍ଦ୍ଦେଶ ଦେଇନଥିବା ଦର୍ଶାଇଛନ୍ତି ଏଜି। ଏହାଦ୍ୱାରା ସମ୍ପୃକ୍ତ ଠିକାଦାରଙ୍କୁ ଅନୁଚିତ ଭାବେ 4 କୋଟି 86 ଲକ୍ଷ ଟଙ୍କା ଫାଇଦା ହୋଇଥିବା ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଏଜି। ଆଉ ଏଜିଙ୍କ ଏହି ଚିଠି ପରେ ଅକଳରେ ପଡ଼ିଥିବା ପୂର୍ତ୍ତ ବିଭାଗ ଏନେଇ କମ୍ପ୍ଲାଏନ୍ସ ରିପୋର୍ଟ ପ୍ରସ୍ତୁତିରେ ଲାଗିପଡ଼ିଛି। ଏପରିକି ବିଭାଗୀୟ ଚିଫ୍ ଇଞ୍ଜିନିୟରଙ୍କୁ ଆସନ୍ତା 26 ତାରିଖ ସୁଦ୍ଧା ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ଆଉ ଏପଟେ ଘୋଟାଲା ସାମ୍ନାକୁ ଆସିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ସରକାରଙ୍କ ଯେଉଁ ପ୍ରିୟାପ୍ରୀତି ତୋଷଣ ଠିକାଦାରଙ୍କ ସହିତ ଯେଉଁ ସଲାସୁତୁରା ଅଛି, ହ୍ୟାଣ୍ଡ ସିମ୍ସ ଗ୍ଲୋଭ, ତା ଏଠି ପରିପ୍ରକାଶ ହେଇଯାଇଛି, ସମ୍ମୁଖରେ ଆସିଯାଇଛି। ତାହେଲେ ଗୋଟେ ଠିକାଦାରକୁ କାମ ସାରି ନାହିଁ, ତାକୁ ଅଧିକା ପଇସା ପେମେଣ୍ଟ ଦିଆହେଉଛି, ତ ରିକଭରି କେଉଁଠି ହେବ ଏବଂ ସେ ପଇସା କୁଆଡ଼େ ଗଲା ତାର ଅନୁସନ୍ଧାନ କରିବା ଉଚିତ। ନିଶ୍ଚିତ ରୂପେ ୟାକୁ ଆମେ ବିଧାନସଭା ଭିତରେ ଉତ୍ଥାପନ କରିବୁ ଏବଂ ବାହାରେ ମଧ୍ୟ ପ୍ରଶ୍ନ ପଚାରିବୁ।
ହଁ, ସବୁ ମିଳିତ ଭାବରେ ରାଜକୋଷକୁ ଲୁଣ୍ଠନ ଚାଲିଛି। ଏହାର ଉପରେ ତଦନ୍ତ ହେବାର କଥା। ପବ୍ଲିକ ଫଣ୍ଡର ଯେତେବେଳେ ସେଟା ତଦନ୍ତ ହେଇକରି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା।
ଏଠି ପ୍ରଶ୍ନ, ଯେଉଁ କାମ ଠିକାଦାର କରିନାହାନ୍ତି ସେହି କାମ ପାଇଁ କିଭଳି ଅର୍ଥ ଦିଆଗଲା? ଠିକାଦାରଙ୍କୁ 4 କୋଟି 86 ଲକ୍ଷ ଟଙ୍କାର ଅନୁଚିତ ଅନୁଗ୍ରହ ପଛରେ କାରଣ କ'ଣ? ଠିକାଦାର ଆହୁରି 273 ମିଟର ରାସ୍ତା ନିର୍ମାଣ କରିନଥିଲେ ବି ପୂର୍ତ୍ତ ବିଭାଗ ଆଖି ବୁଜିଦେଲା କେଉଁ ସ୍ୱାର୍ଥରେ? ତେବେ ମନ୍ତ୍ରୀ କିନ୍ତୁ କହିଛନ୍ତି କିଛି ଅନିୟମିତତା ହୋଇନି।
ବିଭାଗରୁ ସହିତ ଆଲୋଚନା କରିଥିଲି, ଯାହା ସେଥିରେ କିଛି ତ୍ରୁଟି ବିଚ୍ୟୁତ ହେଇନି। ଯେହେତୁ ଇପିସି କଣ୍ଟ୍ରାକ୍ଟର ତାର ଯେତିକି ତା ସହିତ ଏଗ୍ରିମେଣ୍ଟ ହେଇଥିଲା, ସେଇ ଏଗ୍ରିମେଣ୍ଟ ଅନୁସାରେ ତାଙ୍କୁ ପଇସା ଦିଆହେଇଛି। ତେଣୁ ଆମେ ଯାହା ହେଉଛି ଆମେ କମ୍ପ୍ଲାଇ କରୁଛୁ ସିଏଜିକି, ଅନଡ୍ୟୁ ଫେଭର କିଛି ହେଇନି।
ତେବେ ପୋଲ ପାଇଁ ଆପ୍ରୋଚ ରୋଡ ନିର୍ମାଣରେ ପାଖାପାଖି 5 କୋଟି ଟଙ୍କାର ଦୁର୍ନୀତିକୁ ଏଜି ଉଜାଗର କରିବା ପରେ ସରକାର ଏହାର କି ଜବାବ ରଖୁଛନ୍ତି ତା ଉପରେ ନଜର। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଷାଢ଼ ଯାଇ ଶ୍ରାବଣ ଚାଲିଲାଣି, ତଥାପି ବର୍ଷାର ଦେଖା ନାହିଁ। ଆଶାନୁରୂପ ବର୍ଷାର ଅଭାବରୁ ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ସବୁଠି ପ୍ରଭାବିତ ହୋଇଛି ଚାଷ କାମ। କେଉଁଠି ଜମି ଫାଟି ଆଁ କରିଛି ତ ଆଉ କେଉଁଠି ପାଣି ଅଭାବରୁ ତଳି ନଷ୍ଟ ହେବାକୁ ବି ବସିଲାଣି। ଆଉ ଏଭଳି ପରିସ୍ଥିତିରେ ଅଣ ଜଳସେଚିତ ଅଞ୍ଚଳରେ ଯଦି ଶୀଘ୍ର ବର୍ଷା ନ ହୁଏ ତେବେ ମରୁଡ଼ି ପରିସ୍ଥିତି ଉପୁଜିବାର ମଧ୍ୟ ଆଶଙ୍କା ଦେଖାଦେଇଛି।
ଆକାଶରେ ମେଘ ଭାସୁଛି, ହେଲେ ବର୍ଷାର ନାଁ ଗନ୍ଧ ନାହିଁ। ଫଟା ମାଟି ଆଉ ଟାଙ୍ଗରା ଜମିରେ ଛିଡ଼ା ହୋଇ ଚାଷୀ ଅନାଇ ରହିଛି ବର୍ଷାକୁ। ଆଷାଢ଼ରେ ନହେଲା ନାହିଁ, ଶ୍ରାବଣରେ ଅନ୍ତତଃ ବର୍ଷିବା ଦରକାର। ହେଲେ ବର୍ଷା ତ ଦୂର କଥା, ନୂଆପଡ଼ା ଜିଲ୍ଲାରେ ଚାଷ ଜମିର ଏ ଚିତ୍ର ହିଁ ବୟାନ କରୁଛି ଆସନ୍ନ ମରୁଡ଼ିର ପଦଧ୍ୱନିକୁ। ଜୁନ୍ରେ ସ୍ୱଳ୍ପ ବର୍ଷା ହେବା ପରେ କ୍ଷେତରେ ହଳ ବୁଲାଇ ଧାନ ବୁଣିଥିଲେ ଚାଷୀକୂଳ। କିନ୍ତୁ ଏ ମାସରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 50% କମ୍ ବର୍ଷା ହୋଇଥିବାରୁ ତଳି ମରିବାକୁ ବସିଲାଣି।
ଗଲା ବର୍ଷ ଯେନ୍ତା କି ଅକ୍ଟୋବରରେ ଲାଷ୍ଟ ବର୍ଷା ହେଇକରି ଟୋଟାଲି କିଷାନକେ ମରୁଡ଼ି ସମସ୍ୟା ଦେଖାଦେଇଥିଲା, ଇ ବର୍ଷ ଫାଷ୍ଟ ଜୁନ୍ 15 ଜୁଲାଇରୁ ପୁରା ଅକ୍ଟୋବର ତକ ଲାଷ୍ଟ ଜଣା ପଡ଼ିଯାଉଛି ସାର୍।
ଯେଉଁ ବର୍ଷା ହେଇଥିଲା ସେ ବର୍ଷାରେ ଆମର ପାଖାପାଖି 50%ରୁ ଏବଭ ଆମର କଭର ହେଇଗଲାଣି। ଆମର ଯାହା ବାକି ଅଛି ରୋଇବାରେ ବାକି ଅଛି। ରୋଇବା ପାଣି ପ୍ଲସ୍ କେନାଲ ପାଣିକୁ ଆସିଲେ ସେମାନେ ବର୍ତ୍ତମାନ ସେ ରୋଇବା କାମ ଆରମ୍ଭ କରିବେ।
ସମ୍ବଲପୁରରେ ବି ସମାନ ଦୃଶ୍ୟ। ଛନଛନ ହୋଇ ତଳିଗୁଡ଼ିକ ମୁଣ୍ଡ ଟେକିଥିଲେ ବି ବର୍ଷା ଅଭାବରୁ ଜଳସଙ୍କଟ ସମସ୍ୟା ଉତ୍କଟ ହେଲାଣି। ଅଣଜଳସେଚିତ ଅଞ୍ଚଳରେ ଧାନ ଗଛଗୁଡ଼ିକ ହଳଦିଆ ଦେଖାଗଲାଣି। ଏହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଯାଇଥିବା ବେଳେ ସମ୍ଭାବ୍ୟ ମରୁଡ଼ି ସ୍ଥିତିକୁ ସ୍ୱୀକାର କରିଛନ୍ତି କୃଷି ଉପନିର୍ଦ୍ଦେଶକ।
ଖରାଦି ପୁରା ପୁଡ଼ିଗଲାନ ଧାନ, ଆଉ ଖାଲି ଧାନ ନାଇଁ ପୁଡ଼ି, ତାର ସଙ୍ଗେ ସଙ୍ଗେ ଗଏଁଟ ପୋକ ଆଉ ବେମାର ବି ଲାଗିଗଲାନ। ଆଉ ଇ ପହ୍ଲା ଆମେ କାଣା କର୍ମୁ ଯେ ମୁଡ୍ କାମ ନାଇଁ କରବାର୍।
ଗଜା ମରୁଡ଼ି ପରିସ୍ଥିତି ଏପର୍ଯ୍ୟନ୍ତ ଆମ ଡିଷ୍ଟ୍ରିକ୍ଟରେ ସୃଷ୍ଟି ହେଇନି, କିନ୍ତୁ ଆଗାମୀ ସପ୍ତାହ ଧରି ଯଦି ବର୍ଷା ନ ହୁଏ ତାହେଲେ କିଛି ପରିସ୍ଥିତି ଟିକେ ବଦଳିଯିବ।
କେବଳ ପଶ୍ଚିମ ଓଡ଼ିଶା କାହିଁକି, ଉପକୂଳ ଓଡ଼ିଶାରେ ବି ବର୍ଷା ଅଭାବରୁ ପ୍ରଭାବିତ ହୋଇଛି ଚାଷବାସ। ଏ ହେଉଛି ଗଞ୍ଜାମ ଜିଲ୍ଲାର ଚିତ୍ର। ଧାନ ରୁଆ ସମୟରେ ନିଅଣ୍ଟ ପଡୁଛି ପାଣି। ଫଳରେ କେଉଁଠି ଶୁଖିଲା ପଡ଼ିଛି ଚାଷ ଜମି ତ ଆଉ କେଉଁଠି ଜମି ପଡ଼ିଆ ପଡ଼ିଲାଣି।
ବର୍ଷା ତ ନାହିଁ, ନହେଲେ ତ ତଳି ସବୁ ପଡ଼ିଯାଉଛି ଆଜ୍ଞା, ଆଉ ସବୁ ପଡ଼ିଯାଉଛି ତଳି ଯାକ, ଆଉ କିଛି ବର୍ଷା ନାହିଁ। ଏତେବେଳେ ରୁଆ ହେଇଯାତା, ଏ ତ ରୁଆ ନାହିଁ, କିଛି ନାହିଁ।
ବର୍ଷା କାରଣରୁ ଏପର୍ଯ୍ୟନ୍ତ ବି ଗଜା କରିକି କାଦୁଅ ତଳି ପକାଇବା ଅବସ୍ଥାରେ ଅଛି। ଯେଉଁ ଖରୁଡ଼ି ତଳି ପକାଇଥିଲେ, ବର୍ଷାର ସ୍ୱଳ୍ପତା କାରଣରୁ ସେ ବର୍ତ୍ତମାନ ସଳିତା ଅବସ୍ଥାରେ ଅଛି।
ତେବେ ପାଣିପାଗ ବିଭାଗ କହିଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 48 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଦିନେ ଦୁଇ ଦିନ ମଧ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଘୂର୍ଣ୍ଣିବଳୟ ଯେଉଁଟାକି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ଆସପାସ ଓଡ଼ିଶାର କୋଷ୍ଟାଲ ଉପରେ ସୃଷ୍ଟି ହେଇଛି, 40 ଘଣ୍ଟା ଭିତରେ ହୁଏତ ଗୋଟିଏ ଲୋ ପ୍ରେସର ସୃଷ୍ଟି ହେବ, ଯାହାଦ୍ୱାରା କି ଆମେ ଅଧିକ ରେନଫଲ୍ ପାଇପାରିବା।
ତେବେ ବର୍ତ୍ତମାନ ସୁଦ୍ଧା ଦେଖାଦେଇଥିବା ନିଅଣ୍ଟିଆ ବୃଷ୍ଟିପାତ ସ୍ଥିତି ଯଦି ଆଗକୁ ଲାଗି ରହେ, ତେବେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମରୁଡ଼ି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, OTV.